କହୁଛନ୍ତି?
ଏ ମୋହନ ଦାସ ପାଇଁ ମୋ ଫ୍ୟାକ୍ଟ୍ରି ବନ୍ଦ ହବାକୁ ବସିଲାଣି।
ଆପଣ ବ୍ୟସ୍ତ ହୁଅନ୍ତୁନି ଅଶାନ୍ତ ବାବୁ। ମିଛ ଦଫା ପରେ ଦଫା ଲଗେଇ ସେ ମୋହନ ଦାସ ମହାପାତ୍ରକୁ ମୁଁ ଏନବିଡବ୍ଲ୍ୟୁ ରେ ଗିରଫ କରିବି।
ସେ ଗୋପୀଟା ପାଇଁ ମୋର ସବୁ ପ୍ଲାନ୍ ପ୍ରୋଗ୍ରାମ ଫେଲ୍।
ମୁଁ ଅଛି, ଆପଣ କାହିଁକି ଟେନସନ?
24 ଘଣ୍ଟା ଭିତରେ ମୋହନ ଦାସ ଆରେଷ୍ଟ ହେବା ଦରକାର।
ସିଓର।
ତା ପୁଅଟା ଆଣି ମୋ ବେଡ୍ ପାର୍ଟନର ସିମରନକୁ ଧରି ବାଘୁଣୀ ପଞ୍ଝା ଭିତରେ ଅଟକି ଯାଇଛି।
ସତେ ନା?
ଆଉ।
ତାର ତ ମୌକା ମିଳିଗଲା। ଏମିତି କାଇଦାରେ କାମ କରିବି, ସେ ମୋହନ ଦାସ ମହାପାତ୍ର ପ୍ରତି ମୁହୂର୍ତ୍ତରେ ଖାଲି ମରିବା ପାଇଁ ଚିତ୍କାର କରିବ।
ଆଉ ତାପରେ ସଙ୍ଗୀତା, ସାଧନା ବେସାରା ହେଇ ବୁଲିବେ।
ଅଶାନ୍ତ ବାବୁ, ସେ ଦିଟାକୁ ନେଇକି ଆମେ କଲିକତାର ସୋନାଗାଛିରେ ବିକିଦବା। ତା ପ୍ରତିବଦଳରେ ମୋଟା ଅଙ୍କର ଅର୍ଥ ପାଇବା।
ମିଳିବ।
ଆଉ ଗୋଡ଼ ଉପରେ ଗୋଡ଼ ପକେଇ ଆମେ ଖାଲି ଟଙ୍କା ଗଣିବା।
ଭାଇ, ଇଏ ପୁଲିସ ବାବୁ ସାଙ୍ଗରେ ଯାହା ସବୁ କଥା ହଉଥିଲ, ମୁଁ ସବୁ ଶୁଣିଛି।
ଗୋପୀ।
ଛି, ତମେ ଏତେ ତଳକୁ ଖସିଗଲ।
ଗୋପୀ, କଣ ଶୁଣିଛୁ କହିଲୁ?
ତମେ କଥା ହଉଥିଲ ନା, ତୁ ଆଉ ସାଧନା ବାପାକୁ ମିଛ କେସରେ ପୁଲିସ ହାତରେ ଧରେଇଦବ, ତୁ ଆଉ ତୋ ସ୍ତ୍ରୀ ସାଧନାକୁ ନେଇ କଲିକତାରେ ବିକିଦବ।
ବାବୁ, ଏଇଟା ତ ମୁଣ୍ଡା ନୁହଁ, ଏଇଟା ପୁରା ଖିଲାଡିଓ କା ଖିଲାଡି ଅଛି।
ଓ, ପୁଲିସ ବାବୁ! କେମିତିଆ ପୁଲିସ ତମେ, ଆଁ? ପୁଲିସ ପରା ଲୋକଙ୍କର ହିତ ପାଇଁ, ସମାଜର ମଙ୍ଗଳ ପାଇଁ କାମ କରେ। ହେଲେ ତମେ ଯୋଉ ପୁଲିସ, ତମେ ନା ସେଦିନ ମୋ ଧୁଆକୁ। ମୁଁ ତମ ବଡ ବାବୁଙ୍କ ପାଖକୁ ଯିବି ତମ ବିଷୟରେ।
ରାଜାବାବୁ ଦେଖିଛନ୍ତି? ରାଜାବାବୁ, କାଲିର ସକାଳ ଦେଖିଛ?
No, no, no.
ଠିକ ସେମିତି ତୁ ବି କାଲିର ସକାଳ ଦେଖିପାରିବୁନି।
ଆଚ୍ଛା, ଆମେ ତତେ ଆଜି ଏଇଠି ମାରିଦେବୁ ନା।
ତାପରେ ତ ନୂଆ ବୋହୂ ସାଧନାକୁ ନେଇ କଲିକତା ହାଡ଼କଟା ଗଳିରେ ବିକ୍ରି କରିଦବ।
ନାଇଁ, ତମେ ସେମିତି କରିପାରିବନି। ତମ ଦି ଜଣଙ୍କୁ ଧରମ ସରିବନି, ତମେ ଦି ଜଣ ମରିବ।
ଆଚ୍ଛା, ଆଗେ ତୁ ମରିସାର, ତାପରେ ଆମ ଦି ଜଣଙ୍କ ମରିବା କଥା ତୁ ଚିନ୍ତା କରିବୁ।
ଏ ମୁଁ ଅଶାନ୍ତ ବଡ଼ ନାୟକ। ଯିଏ ବୁଝେ ମୁଁ ତାକୁ ସୁନ୍ଦର ଭାବରେ ବୁଝେଇ ଦିଏ, ଆଉ ଯେ ନ ବୁଝେ ତାକୁ ଦୁନିଆରୁ ସବୁଦିନ ପାଇଁ ହଜେଇ ଦିଏ।
ଅଶାନ୍ତ ବାବୁ।
ହଁ।
ତଳୁ ମାଇଲେ ଯିବ ସରି, ଏ କୋଟିଆ ସାଙ୍ଗେ କିମ୍ବା କଳି।